ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଦ୍ୱିତୀୟ ଅଧ୍ୟାୟ ଭଗ୍ନାଂଶ ଦଶମିକର ଅଭ୍ୟାସର 2.1 ଆଲୋଚନା କରିବା। 1 ନମ୍ବର ଦେଇଛି ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ, ବୁଝିହେଉଛି? ତେବେ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ପୂର୍ବରୁ ଆମେ ଭଗ୍ନାଂଶକୁ ଜାଣିବାକୁ ପଡ଼ିବ, ସେଟା କେଉଁ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ, ହେଲା କି? ତେବେ ପ୍ରକୃତ ଭଗ୍ନାଂଶ ଯଦି ହେଇଥାଏ ପିଲାମାନେ ମନେ ରଖିବ, ଯଦି ସମସ୍ତ ପ୍ରକୃତ ଭଗ୍ନାଂଶ ଯଦି କେଉଁଠି ପିଲାମାନେ ରହିବ ନା 0ରୁ 1 ମଧ୍ୟରେ ରହିବ, ମନେ ରହିଲା? ଆଉ ଅପ୍ରକୃତ ଭଗ୍ନାଂଶ ଯଦି ହେଇଥାଏ ତାକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବ, ତାପରେ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ହେଲା କି? ତେବେ ଦେଖ, ପ୍ରକୃତ ଭଗ୍ନାଂଶ କ'ଣ ନା ଯାହାର ଲବଟା ସାନ ହେଇଥିବ ହରଟା ବଡ଼ ହେଇଥିବ, ତାହେଲେ ସେଇଟା ହେବ ପ୍ରକୃତ। ତାହେଲେ ଏଇଠି ଲବଟା ସାନ ଅଛି ହରଟା ବଡ଼ ଅଛି ନା ନାହିଁ, ସେଇଟା ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ କାହା କାହା ମଧ୍ୟରେ ରହେ ନା 0ରୁ 1 ଭିତରେ। ତାହେଲେ ଏଠି ସଂଖ୍ୟା ରେଖା ଗୋଟେ ଟାଣିବ, 0 1 2, ଏପଟେ -1 -2। ତେବେ 0ରୁ 1 ଭିତରେ ଇଏ ତା ଭିତରେ ରହିବ, ମାନେ ଇଏ 0ରୁ 1 ଭିତରେ ଏତେ ସ୍ଥାନ ଅଛି। ତାହେଲେ ପିଲାମାନେ କେଉଁଠି ରଖିବ ତାକୁ ନା ତଳେ ଯେତିକି ଥିବ ସେତିକି ଭାଗ କରିବ, 1 2 ଏଇଟାକୁ 3 ହେଇଯିବ, 3 ଭାଗ ହେଲା କି ନାହିଁ? 1 2 3 ଭାଗ ହେଇଗଲା ନା, ତା ଦେହରୁ 2 ଭାଗ ତୁମେ ନେଇଯିବ, ମାନେ ଏଇଠି ରହିବ 2/3, ବୁଝିହେଲା? ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର ପିଲାମାନେ ପୁଣି ଏଟା ବି ସେଭଳିଆ ଅଛି, ହର କ'ଣ ଅଛି ବଡ଼ ଅଛି, ଲବ ସାନ ଅଛି ନା ନାହିଁ? ତାହେଲେ ହର ବଡ଼ ଆଉ ଲବ ସାନ ହେଲେ ସିଏ ବି ପ୍ରକୃତ ଭଗ୍ନାଂଶ। ତାହେଲେ ଏଇଟା 0 ଆଉ 1 ଭିତରେ ରହିବ ନା ନାହିଁ? ତାହେଲେ 0ରୁ 1 ଭିତରେ ରଖିଦେବା ଏଟାକୁ। 0ରୁ 1 ଭିତରେ ରଖିଲେ କେତେ, ଏଠି 5 ଅଛି, ତାହେଲେ 5 ଭାଗ କରିବା, 1 2 3 4ଟା ଗାର ପକାଇବ, 4ଟା ଗାର ପକାଇଲେ 5ଟା ଭାଗ ହେଇଯିବ। ତା ଦେହରୁ କେତେ ଭାଗରେ ନେବ ନା 3 ଭାଗ ନେବ, 1 2 3। ତାହେଲେ ଏଇଠି ହେଲା ତୁମର 3/5, ବୁଝିହେଉଛି? ତାପରେ ଯିବା ଗ ପିଲାମାନେ। ଦେଖ ଗ ନମ୍ବରଟା କିନ୍ତୁ ଅପ୍ରକୃତ ଭଗ୍ନାଂଶ ଅଛି, ମାନେ ଲବଟା ବଡ଼ ଅଛି ହରଟା ସାନ ଅଛି। ତାହେଲେ ଏବେ କ'ଣ କରିବା, ତାକୁ ମିଶ୍ର ଭଗ୍ନାଂଶ କରିବା। କେମିତି ମିଶ୍ର ଭଗ୍ନାଂଶ କରାଯାଏ ପିଲାମାନେ ନା 7ରେ 2କୁ ଡିଭାଇଡ଼ କରିବ, ମାନେ ହରଣ କରିଦେବ। ତାହେଲେ କେତେ ହେଲା 2 3 6, ଓହ୍ଲେଇଲା କେତେ ପିଲାମାନେ ନା 1 ନା ନାହିଁ? ତାହେଲେ 1 ଯଦି ଭଗ୍ନାଂଶ କରନ୍ତି ତାହେଲେ କେତେ ହେଇଯିବ 3.1/2। ତାହେଲେ 3.1/2 ମାନେ ଏଟା 3 ଆଉ ତା ପରବର୍ତ୍ତୀ ମାନେ 4 ଭିତରେ ରହିବ। ତାହେଲେ 3 ଆଉ 4 ଭିତରେ ଆମେ ଏଠି ରଖିବା ସଂଖ୍ୟା ରେଖାରେ, ଏଠି 0 1 2 3, ଏଟା 4, ଏପଟେ -1 -2। ତାହେଲେ 3 4 ଭିତରେ କେତେ ଭାଗ କରିବା ନା ଏଠି କେତେ 2 ଅଛି ନା, ତାହେଲେ 2 ଭାଗ କରିବ, ମାନେ 2 ଭାଗ ମାନେ ଗୋଟେ ଗାର ପକେଇଲେ 2 ଭାଗ ହେଇଯିବ। 2 ଭାଗ ହେଲେ କେତେ ଭାଗ ନେବାକୁ ପଡ଼ିବ ନା 1 ଭାଗ ନେବ। ତାହେଲେ ଏଇଠି ତୁମର ହେଲା 3.1/2 ବା 7/2, ବୁଝି ହେଉଛି? ତାପରେ ଯିବା 2 ନମ୍ବରକୁ। ତାପରେ ପିଲାମାନେ 2 ନମ୍ବର କହିଛି ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖିବା ପାଇଁ। ବିସ୍ତାରିତ ରୂପ ଆମେ ଲେଖିବା। ତାହେଲେ 2ଟା କେତେ 10 ଘର ଅଛି ନା, ତାହେଲେ 2ର ଭ୍ୟାଲୁ କେତେ ହେଇଯିବ ପିଲାମାନେ ନା 20। ତାହେଲେ 1ଟା 1 ଘର ଅଛି, ତାର ଭ୍ୟାଲୁ କେତେ ହେବ 1 ନା ନାହିଁ? ତେବେ ଦଶମିକ ପରେ ଏଇଟା ଦଶାଂଶ ଘର, ଏଇଟା ଶତାଂଶ ଘର ପିଲାମାନେ। ତେବେ ଦଶାଂଶ ଘରେ ସ୍ଥାନୀୟ ମାନ ଲେଖିଲେ କେମିତି ଲେଖିବ ନା 5/10, ମାନେ 10 ଭାଗରୁ 5 ଭାଗ। ଆଉ ଏଠି 2 ଅଛି, ତାହେଲେ 2 ହେଲେ 2 ଶତାଂଶ ନା, ତାହେଲେ 2 ଶତାଂଶ ଲେଖିଦେବ ଏଠି, ହେଲା କି? ତାପରେ ଏଟା ସେଇଟା କରିବ 1 10 ମାନେ 10, 3 1 3, 5 ଦଶାଂଶ, 5 ଦଶାଂଶ ପ୍ଲସ୍ 3 ଶତାଂଶ 4 ସହସ୍ରାଂଶ, ବୁଝିହେଉଛି? ତାପରେ ଏଟା ବି ସେଇଭଳିଆ କରିବା ଆମେ 2 1 ପ୍ଲସ୍ 2 ଦଶାଂଶ ପ୍ଲସ୍ 5 ଶତାଂଶ କରିଦେବ, ବୁଝିହେଉଛି? ଏଇଭଳି ଭାବେ ତୁମେ ବିସ୍ତାରିତ ରୂପ କରିପାରିବ। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କହିଛି ଦେଖ ଅଧକ୍ରମରେ ସଜାଅ। ଅଧକ୍ରମ ମାନେ କ'ଣ ମନେ ରଖିବ ପିଲାମାନେ, ବଡ଼ରୁ ସାନ, ହେଲା କି? ବଡ଼ରୁ ସାନ କ୍ରମରେ ସଜାଇବ କାହାକୁ ନା ଭଗ୍ନ ସଂଖ୍ୟାକୁ। ମାନେ ଭଗ୍ନ ସଂଖ୍ୟା ବଡ଼ରୁ ସାନ କ୍ରମରେ କେମିତି ସଜାଯାଏ ନା କ'ଣ କରାଯାଏ ନା ଆମେ ହରର ଲସାଗୁକୁ ବାହାର କରିବା। ମାନେ ହରର ଲସାଗୁ ବାହାର କରିବା କେମିତି, 2 3 ଆଉ 21ର ଲସାଗୁ ବାହାର କରିବ ପିଲାମାନେ, ହେଲା କି? କେତେ ନା ଲସାଗୁ, ତାହେଲେ ଲସାଗୁ ହେଲେ 2 3 21 ଏକାଥରେ ତ ଛିଡ଼ିବନି, 3 21ଟା ଖାଲି ଛିଡ଼ିବ। ତାହେଲେ 7 ଏଇଠି ପକାଇଦେବା, ସରି 3 ପକାଇଦେବା। 3 ପକାଇଦେଲେ କେତେ ହେଲା ପିଲାମାନେ, 3 କେ 3, 3 ସତା 21। ତାହେଲେ ଲସାଗୁ କେତେ ହେଲା ନା 3 ଗୁଣନ 2 ଗୁଣନ 1 ଗୁଣନ 7, 3 ଦୁନେ 6 ସତା 42, ହେଲା କି?
42 ଲସାଗୁ ହେଲା। ତେବେ ଏଇଟାକୁ ଏବେ 42କୁ ମାନେ ହର ଗୁଡ଼ାକୁ ଆମେ 42 କରିବା ହେଲା। ସମହର କଲେ ଯାଇକି ଆମେ ବଡ଼ରୁ ସାନ ଚିହ୍ନି ପାରିବା। ତାହେଲେ ସମହର କରିବା କେମିତି ନା 2 ବାଇ 2କୁ ଆମେ 21 କରିବା କେମିତି ନା 2ରେ କେତେ ଗୁଣିନେ 21 କେମିତି ଜାଣିବ? ଦେଖ ସର୍ଟ ଟ୍ରିକ୍, ଏଇ 2 ଯେଉଁ ଅଛି 2କି ଛାଡ଼ିକି ଆଉ ଯେତିକି ଅଛି ସବୁ ଗୁଣି ପକାଇବ। ମାନେ 2କି ଛାଡ଼ିକି ଆଉ କିଏ ରହିଲା? 3 7 ନା, 3 7 କେତେ? 21। ତାହେଲେ 2ରେ 21 ଗୁଣିଲେ 42 ହେବ, 42 ବାଇ 42 ହେଲା। ତାପରଟା 2 ବାଇ 3 ହେଲେ ଏଠି ସେଟା 3କୁ ଛାଡ଼ିକି ଆଉ ସବୁ କେତେ କିଏ ରହିଲା? 2 ଆଉ 7, 2 7 କେତେ? 14। ତାହେଲେ ଉପରେ 14 ଗୁଣିବ, 28 ବାଇ 42 ହେଲା। ଆଉ ଗୋଟେ ପିଲାମାନେ ରହିଲା କିଏ ନା 8 ବାଇ 21। ତାହେଲେ 21 ହେଲେ ଦେଖ 7ରେ 21, ବାକି କିଏ 2 ରହିଛି ନା, 21ରେ 2 ଗୁଣିଲେ ଉପରେ ବି ଆମେ 2 ଗୁଣିବା। ଯେତିକି ଲବରେ ଗୁଣୁଥିବ ପିଲାମାନେ ସେତିକି ହରରେ ଗୁଣୁଥିବ, ହେଲା କି? ତାହେଲେ ଏଇଟା ହେଲା 42 ବାଇ 42, ଏଟା 28 ବାଇ 42, ଏଟା ହେଲା 16 ବାଇ 42। ତାହେଲେ ବଡ଼ କିଏ ହେଲା? 2 ବାଇ 2, ତାପରେ ବଡ଼ ହେଲା 2 ବାଇ 3, ତାପରେ ବଡ଼ ହେଲା 8 ବାଇ 21। ଏଭଳିଆ ସଜେଇଦେବ ପିଲାମାନେ, ବୁଝିଲା? ତାପରେ ଯିବା ଖ ନମ୍ବରକୁ। ଖ ନମ୍ବର ସେଟା ପିଲାମାନେ 5 10 ଆଉ 7ର ଲସାଗୁ ବାହାର କରିଦେବା। ଏଠି 5 7 10ର ଲସାଗୁ ବାହାର କରିବା। ତାହେଲେ 7 ତ କଟିବନି, 5 କଟିବ, 5 କେ 5, 7କୁ 7 ଓହ୍ଲେଇଲା, 5 ଦୁନେ 10। ତାହେଲେ ଲସାଗୁ କେତେ ହେଇଗଲା ପିଲାମାନେ? 5 ଗୁଣନ 1 ଗୁଣନ 7 ଗୁଣନ 2, 5 7 35, 35 ଦୁନେ କେତେ? 70, ହେଲା କି? ତାହେଲେ ଏଇଟା 1 ବାଇ 5ରେ ଆମେ କେତେ ଗୁଣିବାକୁ ପଡ଼ିବ? 5ରେ କେତେ ଗୁଣ 70 ହେବ? ଏତିକି ଦେବା, 7 ଦୁନେ 14, 14 ଗୁଣ ଦେବ, 14 ବାଇ 70 ହେଇଗଲା, ବୁଝିହେଉଛି? ତାପରେ ସେକେଣ୍ଡରେ 3 ବାଇ 7 ଅଛି ନା, ତାହେଲେ 7ରେ କେତେ ଗୁଣ 70 ନା 10, ତାହେଲେ ଉପରେ ଆମେ 10 ଗୁଣିଦେବା। ତାପରେ 7 ବାଇ 10ରେ, ତାହେଲେ 10ରେ କେତେ ଗୁଣେ 70 ନା 7, ଉପରେ 7 ଗୁଣିଦେବା, କେତେ ହେଲା ପିଲାମାନେ? 49 ବାଇ 70। ତାହେଲେ 70 70 70 ହେଇଗଲା। ତେବେ ବଡ଼ କିଏ ହେଲା ପିଲାମାନେ? 49 ବାଇ 70। ତାହେଲେ ବଡ଼ ହେଲା 7 ବାଇ 10, ତାପରେ କିଏ ବଡ଼ ହେଲା? 3 ବାଇ 7, ତାପରେ ବଡ଼ ହେଲା 1 ବାଇ 5 ହେଲା। ଏଇଟା ହେଲା ତୁମର ବଡ଼ରୁ ସାନ କ୍ରମରେ ସଜା ହେଇଗଲା, ବୁଝିହେଲା? ତାପରେ ଯିବା 4 ନମ୍ବରକୁ। ତାପରେ କହୁଛି ଲଘିଷ୍ଠ ଆକାର। ଲଘିଷ୍ଠ ମାନେ ଛୋଟ କରିବା ପିଲାମାନେ, ଏକୁ ତୁମେ ଡାଇରେକ୍ଟ ବି କାଟିପାରିବ, ନଚେତ ହରି ଦେଇପାରିବ। ତାହେଲେ 8 12 କେଉଁ ପଣିକାରେ କଟିବ ନା 4 କାରେ ଆମେ କାଟି ଦେଇପାରିବା, 4 ଦୁନେ 8, 4 ତିରି 12, ନଚେତ ଏଇଭଳିଆ କରିପାରିବ 8 ହରଣ 4, 12 ହରଣ ବି 4, 8 4 ହେଲେ 2, 12 4 ହେଲେ ବି 3। ଏଟା ବି ସେଇଟା କରିବ, ଏଟା 10 30, 10 କେ ପୁଣି ଛିଡ଼ିବ ନା 10 ଦେବ, ତାହେଲେ 1 ବିଭକ୍ତ 3 ହେଇଗଲା। ଏଟା 27 36 କେଉଁ ପଣିକାରେ ଛିଡ଼ିବ ପିଲାମାନେ ନା 9ରେ, 9 ହରିଦେଲେ 3 9 ତିରି 27, 9 ଚଉ 36, ବୁଝିହେଉଛି? ତାପରେ ଯିବା 5 ନମ୍ବର। 5 ନମ୍ବର ଦେଖ ପିଲାମାନେ, ଯୋଗଫଳ ସ୍ଥିର କରତେ କହିଛି। ତେବେ କ'ଣ କରିବା? ଯୋଗଫଳ ସ୍ଥିର କରିଛି କେତେରେ? 4ରେ 7 ବାଇ 8କୁ ମିଶିବାର ଅଛି। ତେବେ 4 ତଳେ କିଛି ନାହିଁ ମାନେ ପିଲାମାନେ କେତେ ଅଛି ନା ମନେ ରଖିବ ସବୁବେଳେ 1 ଅଛି। 4 ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ 1 8ର ଲସାଗୁ ଏଇଠି ପ୍ରଥମେ ବାହାର କରିଦେବ। 1 8ର ଲସା କେତେ? 1 8ର ଲସା ବାହାରିବନି, ଯେଉଁ ସଂଖ୍ୟାର ଲସାଗୁ ନ ବାହାରେ ତାକୁ ସେ ସଂଖ୍ୟା ଦୁଇଟା ଗୁଣନ କରାଯାଏ। 1 ଅଷ୍ଟା 8 ହେଇଗଲା। ତେବେ ଲସାଗୁ ଯେତିକି ହେଲା ତଳେ ଲେଖିଦେବ। ତେବେ 1ରେ କେତେ ଗୁଣିଲେ 8 ପିଲାମାନେ ନା 8 ନା, ତେବେ 4 ସହିତ 8 ଗୁଣିବ ପ୍ଲସ୍ 8ରେ କେତେ ଗୁଣିଲେ 8? 1 ନା, ସେଥିପାଇଁ 7 ସାଙ୍ଗରେ 1 ଗୁଣିବ। 8 ଚଉ 32, 7 କେ 7, ତାହେଲେ 39 ବାଇ 8 ହେଲା ପିଲାମାନେ। ତାପରେ ଯିବା ଖ ନମ୍ବର। ଖ ନମ୍ବର ପିଲାମାନେ କହିଛି ଦେଖ ଏଠି ମିଶ୍ର ଭଗ୍ନାଂଶ ଅଛି, ତାକୁ ମିଶ୍ରକୁ ଅପ୍ରକୃତ କରିବା, ତାପରେ ଯାଇକି ଆମେ କ'ଣ କରିବା? ଲସାଗୁ ବାହାର କରିକି ମିଶ୍ରଣ କରିବା। ତାହେଲେ ଏଠି କ'ଣ କରିବା? ମିଶ୍ର ଭଗ୍ନାଂଶ କେମିତି ଅପ୍ରକୃତ କରାଯାଏ? 3ରେ ଯେଉଁ 2 ସଂଖ୍ୟାଟା ଅଛି, ପୂର୍ଣ୍ଣ ସଂଖ୍ୟାଟା ଅଛି, ତାକୁ ଆମେ ଗୁଣିବା ଆଉ ଉପର ସଂଖ୍ୟାଟାକୁ ମିଶାଇଦେବା। 3 ଦୁନେ 6, 2 8 ବାଇ 3, ଏଟା 2 3 6 1 7 ବାଇ 2। ତାହେଲେ ଲସାଗୁ କେତେ ହେବ ପିଲାମାନେ? 3 2ରେ ଲସ ବାହାରିବନି, ତାହେଲେ 3 ଆଉ 2 କ'ଣ କରିବା? ଗୁଣିଦେବା। 3 ଦୁନେ 6 ହେଲା, 6 ଲେଖିଦେଲେ। 3ରେ କେତେ ଗୁଣେ 6? 2 ନା ନାହିଁ? ତାହେଲେ ଉପରେ ଆମେ କ'ଣ କରିବା? 2 ଗୁଣିଦେବା ପ୍ଲସ୍ ଏଠି ସେଇଭଳିଆ 2ରେ କେତେ ଗୁଣେ 6 ପିଲାମାନେ? ନା 3। ତାହେଲେ 7ରେ ଆମେ 3କୁ ଗୁଣନ କରିଦେବା। 8 ଦୁନେ 16, 7 ତିରି 21। ତାହେଲେ 21, ଇଏ ହେଲା 16, ହେଲା କେତେ? 37 ପିଲାମାନେ, 37/6। ବୁଝିହେଉଛି? ତାପରେ ନମ୍ବର କରିବା ପିଲାମାନେ, ଗ ନମ୍ବର ପିଲାମାନେ ଦୁଇଟା ଭଗ୍ନାଂଶ ଦେଇଛି, ଏଇଟା ମିଶ୍ର ଭଗ୍ନାଂଶ ଦେଇଛି। ଆମେ ଆକୁ କ'ଣ କରିବା? ଆଗେ ଅପ୍ରକୃତରେ ପରିଣତ କରିଦେବା। ପରିଣତ କଲେ କେତେ ହେବ? 2 କେ 2 1, 3/2 ନା ନାହିଁ? ତାହେଲେ ଏଠି ଲସାଗୁ ପିଲାମାନେ ବାହାର କରିବା। ତାହେଲେ 10, 5 ଆଉ 2ର ଲସ ବାହାରିବ। ତାହେଲେ ଏଠି 5 ପକାଇଦେବା, 5 ଦୁନେ 10, 5 କେ 5, ଏ 2କୁ 2 ପିଲା ନା ନାହିଁ? ତେବେ ଏଠି 2 ଦ୍ୱାରା ବିଭାଜ୍ୟ ହେବ, 2 କେ 2, 2 କେ 2। ତାହେଲେ ଲସାଗୁ ହେଲା କେତେ ପିଲାମାନେ? 5 ଗୁଣନ 2, 5 ଦୁନେ କେତେ ହେଲା? 10 ନା ନାହିଁ? ତେବେ ଯେତିକି ଲସାଗୁ ବାହାରିବ ଆମେ ଲେଖିଦେବା। 10ରେ କେତେ ଗୁଣେ 10 ନା 1, ତାହେଲେ 7 ସାଙ୍ଗରେ 1 ଗୁଣିବା। 5ରେ କେତେ ଗୁଣେ 10? 2, ତାହେଲେ 2 ସାଙ୍ଗରେ ଆମେ 2 ଗୁଣିବା। 2 ସାଙ୍ଗରେ କେତେ ଗୁଣେ 10 ନା 5, ତାହେଲେ 3 ସାଙ୍ଗରେ ଆମେ 5 ଗୁଣିବା। ତାହେଲେ 10 ହେଲା ପିଲାମାନେ, 7 4 15 ହେଲା 26, ଇଏ ହେଲା 10, ବୁଝିଲେ କି ପିଲାମାନେ? 6 ନମ୍ବର ସେଟା ବିୟୋଗ ଫଳ ନିର୍ଣ୍ଣୟ କରତେ କହିଛି। ଯୋଗଫଳ ଯାହା ବିୟୋଗ ଫଳ ସେମ୍। ଏଠି ପ୍ଲସ୍ ହେଉଥିଲା, ଏଠି ମାଇନସ୍ କରିବେ ପିଲାମାନେ। ତେବେ 10 15 ପ୍ରଥମେ ଆମେ ଲସ୍ ବାହାର କରିଦେବା। 10 15 ଲସ୍ କେତେ ହେବ? 5 ଦୁନେ 10, 5 ଦୁନେ 10, 5 ତିରି 15। ତାହେଲେ ଏଠି ଲସ୍ କେତେ ହେଲା ପିଲାମାନେ? 5 ଗୁଣନ 2 ଗୁଣନ 3, ତାହେଲେ 5 ଦୁନେ 10, ତିରି 30। ତାହେଲେ ଆମେ କ'ଣ କରିବା? ଏଠି ଲସାଗୁ ଲେଖିଦେବା 30। 10ରେ କେତେ ଗୁଣେ 30 ନା 3, 9ରେ 3 ଗୁଣି ଦେବ, ମାଇନସ୍ 15 ଦୁନେ 30, 4 2 ଗୁଣି ଦେବ, 9 ତିରି 27 ମାଇନସ୍ 8 ବାଇ 30। 27ରୁ 8 ଗଲେ କେତେ ରହିଲା? 19 ବାଇ 30। ବୁଝିଲା? ତେବେ ଯିବା ଖ ନମ୍ବର। ଖ ନମ୍ବର ତାହେଲେ ପିଲାମାନେ ଏଠି ଅପ୍ରକୃତ ଭଗ୍ନାଂଶ ଅଛି ନା, ତାକୁ ସରି ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ କରିବା। 2 ଅଷ୍ଟା 16, 1 17 ବାଇ 2 ମାଇନସ୍ 8 30 24, 5 29 ବାଇ 8 ହେଲା କି? 2 8ରେ ଆମେ ଲସାଗୁ ବାହାର କରିବା। 2 କେ 2, 2 ଚ 8। ତାହେଲେ ଲସା କେତେ ହେଲା ପିଲାମାନେ? ତାହେଲେ 2 ଗୁଣନ 1 ଗୁଣନ 4 ମାନେ 8 ହେଲା ନା ଲସାଗୁ? ତାହେଲେ ଏଠି 8 ଲେଖିଦେବ। 2ରେ କେତେ ଗୁଣ 8 ନା 4, ତାହେଲେ 17ରେ 4 ଗୁଣିବ, ମାଇନସ୍ 8ରେ କେତେ ଗୁଣ 1, 29ରେ 1 ଗୁଣିବ। 27 ଚ 68 ମାଇନସ୍ 29, 68ରୁ 29 ଗଲେ କେତେ ହେଲା ପିଲାମାନେ? 68 ମାଇନସ୍ 29, 18ରୁ 9 ଗଲା 9, 5ରୁ 2 ଗଲା 3, 39 ବାଇ 8। ବୁଝିହେଉଛି? ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର ସେଟା କହିଛି ୟା ତଳେ କିଛି ନାହିଁ, ମାନେ 1 ଅଛି ନା, 1 ମାନେ 1 ଆଉ 8ର ଲସ କେତେ ହେଇଯିବ ପିଲାମାନେ? 1 ଗୁଣନ 8 ମାନେ 8 ହେବ। ତେବେ ଲସାଗୁ ଲେଖିଦେଲେ 8, 1ରେ କେତେ ଗୁଣ 8? 8 ନା ନାହିଁ? 7ରେ 8 ଗୁଣିବା, 8ରେ କେତେ ଗୁଣ 8? 1 ନା ନାହିଁ? 1 ଗୁଣିବା। 7 ଅଷ୍ଟା 56 ମାଇନସ୍ 5 ବାଇ 8 ମାନେ 51 ବାଇ 8। ବୁଝିହେଉଛି? ତାପରେ ଯିବା ଆମେ 7 ନମ୍ବରକୁ ପିଲାମାନେ। 7 ନମ୍ବର କହିଛି ଆୟତାକୃତି ବିଶିଷ୍ଟ ଗୋଟେ ଟିଣ ଚଦର ଦୈର୍ଘ୍ୟ ପ୍ରସ୍ଥ ତୁମକୁ ଦେଇଦେଇଛି, ଏଇଟା ଦୈର୍ଘ୍ୟ ଦେଇଛି, ଏଇଟା ପ୍ରସ୍ଥ ଦେଇଛି। ଉକ୍ତ ଚଦରର ପରିସୀମା ନିର୍ଣ୍ଣୟ କର। ତାହେଲେ ଦୈର୍ଘ୍ୟ ଆଗେ କେତେ, ପ୍ରସ୍ଥ କେତେ ଆମେ ଲେଖିଦେବା। ଦୈର୍ଘ୍ୟ ଦେଇଛି 12.1/2, ଏକ ଭଗ୍ନାଂଶ କଲେ କେତେ ହେବ? 12 ଦୁନେ 24, 1 25/2। ପ୍ରସ୍ଥ କେତେ ଅଛି? 10.2/5। ତାହେଲେ 50 2 52/5। ତାହେଲେ ଆୟତ ହେଲା, ଆୟତ କ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ନା ନାହିଁ ସୂତ୍ର ପିଲାମାନେ? ତେବେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ଅଛି? 25/2, ପ୍ରସ୍ଥ ଅଛି 52/5। ତାହେଲେ କ'ଣ କରିବା ପିଲାମାନେ? ଏ ବ୍ରାକେଟ୍ ଭିତରେ ଆମେ କ'ଣ କରିବା? ଭଗ୍ନାଂଶ ମିଶ୍ରଣ କରିଦେବା। ତାହେଲେ 2 5ର ଲସ କେତେ ହେବ? ୟାର 2 5ର ଲସାଗୁ ଛିଡ଼ିବନି, ତାହେଲେ 2 ଆଉ 5କୁ କ'ଣ କରିବା? ଗୁଣନ କରିଦେବା ନା। 10 ହେଲା, ଆମେ ଏଇଠି 10 ଲେଖିଦେଲେ।
ତାହେଲେ 2ରେ କେତେ ଗୁଣିନେ 10 ପିଲାମାନେ ନା 5। ତାହେଲେ 25ରେ କେତେ ଗୁଣିବ? 5 ଗୁଣିବ। ପ୍ଲସ୍ 5ରେ କେତେ ଗୁଣିଲେ 10 ନା 2। ତାହେଲେ 52 ସାଙ୍ଗରେ 2 ଗୁଣିବ। ତାହେଲେ 2 ଗୁଣନ 25 ପଞ୍ଚା କେତେ? 125 ନା ନାହିଁ? 125 ପ୍ଲସ୍ 52 ଦୁନେ ହେଲା 104 ବାଇ 10 ହେଲା କି? ତାହେଲେ 2 ଗୁଣନ 125, ଇଏ ହେଲା 104, ହେଲା କେତେ ତୁମର? 229 ବାଇ 10। 229 ଦୁଇଥର ଗୁଣିଲେ 458 ବାଇ 10। 10 ଯେହେତୁ ଅଛି, ଦଶମିକ ଗୋଟେ ସଂଖ୍ୟା ଛାଡ଼ି ବସେଇଦେବ ପିଲାମାନେ, 45.8। ବୁଝିହେଉଛି? ଏତିକି ସେଣ୍ଟିମିଟର ହେଲା। ତାପରେ ଯିବା 8 ନମ୍ବରକୁ। 8 ନମ୍ବର ହିସାବରେ ଗୋଟେ ଧାରା ଅଙ୍କ ଦେଇଛି। ରିଙ୍କୁ 25.25 ଟଙ୍କା 75 ପଇସାର ଗୋଟେ ବହି କିଣିକି ଦୋକାନୀ 50 ଟଙ୍କା ଦେଇଛି। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ତାହେଲେ ବହିର ମୂଲ୍ୟ କେତେ ଅଛି? ବହିର ମୂଲ୍ୟ ଅଛି 25 ଟଙ୍କା 75 ପଇସା। ତେବେ ତାପରେ ଦୋକାନୀକୁ ଦେଲା କେତେ ଟଙ୍କା? ଦୋକାନୀକୁ ରିଙ୍କୁ ଦେଲା କେତେ ପିଲାମାନେ ନା 50 ଟଙ୍କା ହେଲା କି? ତେବେ ଅତଏବ ଦୋକାନୀ ତାକୁ ଫେରାଇବ, ଦୋକାନୀ ରିଙ୍କୁକୁ ଫେରାଇବ। ଏଇଟା ଧାରାଙ୍କ ଧାରା ଭଳିଆ ଲେଖିବ ପିଲାମାନେ। ଫେରାଇବ କେତେ ନା 50 ଟଙ୍କା। ବହି ଦାମ ହେଇଛି କେତେ? 25 ଟଙ୍କା 75 ପଇସା ନା? ମାନେ ଏଇଠି ଫେଡ଼ିବା ଦେଖ, 50 ଟଙ୍କା 00 ପଇସାରୁ ଫେଡ଼ିବ କେତେ ନା 25 ଟଙ୍କା 75 ପଇସାକୁ। ତାହେଲେ 5 9ର ଏତିକି 4 2, ମାନେ 24 ଟଙ୍କା 25 ପଇସା ପିଲାମାନେ ଫେରାଇବ। ବୁଝାଉଛି? ତେବେ 2.1 ପିଲାମାନେ ସରିଗଲା। ତେବେ ଆର ଭିଡ଼ିଓରେ ଆମେ 2.2 ଆଲୋଚନା କରିବା। ହେଲା, ଭିଡ଼ିଓଟି ଭଲ ଲାଗିଥାଏ ତେଣୁ ଅତି ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।